ଇଏ ଚନ୍ଦ୍ରଭାଗା ଉପକୂଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଚନ୍ଦ୍ରଭାଗା କୂଳରେ ହଜାର ହଜାର ସଂଖ୍ୟାରେ ଲୋକ ଉଦିତ ସୂର୍ଯ୍ୟକୁ ଦେଖି ନୂଆବର୍ଷ ଆରମ୍ଭ କରିଛନ୍ତି। ସେଭଳି ଯେମିତି ମୁଁ କହୁଥିଲି ଯେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଆଜି ଲୋକଙ୍କର ଭିଡ଼, ପର୍ଯ୍ୟଟକଙ୍କର ଭିଡ଼, କାରଣ ନୂଆବର୍ଷ ବୁଲାବୁଲି ମଜା ମଜଲିସରୁ ଆରମ୍ଭ କରୁଛନ୍ତି ଲୋକେ। ତା ଭିତରେ ଆମେ କୋଣାର୍କ ଯିବାକୁ ଚାହିଁବୁ। କୋଣାର୍କରେ ଆଜି ସ୍ଥିତି କେମିତି, ସକାଳୁ ସକାଳୁ ପର୍ଯ୍ୟଟକଙ୍କର ଭିଡ଼ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୟ ପତି ସହଯୋଗୀ ଆମ ସହ କୋଣାର୍କରୁ ଲାଇଭ୍ ରହିଛନ୍ତି। ସଞ୍ଜୟ, ଯେତେବେଳେ ନୂଆବର୍ଷ କଥା ଆସେ ସେତେବେଳେ ଆଖି ଆଗକୁ ପର୍ଯ୍ୟଟନ ସ୍ଥଳୀ ଚାଲି ଆସେ, ଆଉ ଓଡ଼ିଶାର କୋଣାର୍କ ତା ଭିତରୁ ଅନ୍ୟତମ। କେମିତି ଦେଖୁଛନ୍ତି ସକାଳୁ ସକାଳୁ ସେଠି ଦୃଶ୍ୟ, ପର୍ଯ୍ୟଟକଙ୍କର ଭିଡ଼, ଉତ୍ସାହ?
ନିଶ୍ଚିତ ପୂଜା, ଅର୍କକ୍ଷେତ୍ର କୋଣାର୍କରୁ ମୁଁ ପୁନର୍ବାର ଓଟିଭିର ଅଗଣିତ ଦର୍ଶକଙ୍କୁ ବିଶେଷ କରି ନୂଆ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର। ଆଜି ପ୍ରତ୍ୟୁଷରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଉଦିତ ସୂର୍ଯ୍ୟ ବା ପ୍ରଥମ ସୂର୍ଯ୍ୟ କିରଣର ପୁଲକକୁ ନିଜ ଅନୁଭବ କରିବା ପାଇଁ ଏବଂ ଦେଖିବା ପାଇଁ ଆଜି ପ୍ରାୟତଃ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ବେଳାଭୂମିରେ ଭିଡ଼ ଜମାଇଥିଲେ। ଯଦିବା ସୂର୍ଯ୍ୟୋଦୟ ବିଳମ୍ବରେ ହୋଇଥିଲା, କାରଣ ମେଘୁଆ ପାଗ, ଏବେ ବି ମେଘୁଆ ପାଗ ରହିଛି, ତେଣୁ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ, ବିଳମ୍ବରେ ଦର୍ଶନ କରିଥିଲେ। ଏବଂ ଏବେ ସୂର୍ଯ୍ୟ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ, ଯେଭଳି ଭାବେ ଭୁବନେଶ୍ୱର, ପୁରୀ, କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜରେ କିଭଳି ଭାବେ କୋଣାର୍କ ଚନ୍ଦ୍ର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କିଭଳି ଭାବେ ପର୍ଯ୍ୟଟକମାନେ ନୂଆବର୍ଷ ପାଳନ କରିବା ପାଇଁ ନିଜ ନିଜ ପରିବାର ସହିତ ଆସିଛନ୍ତି ଏବଂ ସମସ୍ତେ ମନ୍ଦିର ଦର୍ଶନ କରୁଛନ୍ତି, ବୁଲୁଛନ୍ତି ଏବଂ ସୂର୍ଯ୍ୟୋଦୟ ଦର୍ଶନ ପରେ ମନ୍ଦିର ବୁଲିବାର ମଜା ନେଉଛନ୍ତି। ତା ସହିତ କୋଣାର୍କ ଆଖପାଖ ବେଳାଭୂମିରେ କୁହନ୍ତୁ, ଅସ୍ତରଙ୍ଗର ଜାହାନିଆ ପୀଠରେ କୁହନ୍ତୁ, ମା ମଙ୍ଗଳାଙ୍କ ପୀଠରେ କୁହନ୍ତୁ, ସମସ୍ତେ ଆଜି ସବୁ ଶ୍ରଦ୍ଧାଳୁ କୁହନ୍ତୁ, ପର୍ଯ୍ୟଟକମାନେ କୁହନ୍ତୁ, ସମସ୍ତେ ମାଙ୍କ ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ପିକନିକର ମଜା ନେବା ପାଇଁ ପରିବାର ସହିତ ଆସିଛନ୍ତି। ଏବଂ ଆମେ ଆଜି ଅଛୁ, ଇଏ ହେଉଛି ସୂର୍ଯ୍ୟ ମନ୍ଦିରର ସମ୍ମୁଖ ଗେଟ୍। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଧାଡ଼ିରେ ପର୍ଯ୍ୟଟକମାନେ ଯାଉଛନ୍ତି, ଧାଡ଼ିରେ ଯାଉଛନ୍ତି, ମନ୍ଦିର ବୁଲିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖୁଥିବେ, ଇଏ ହେଉଛି ସୂର୍ଯ୍ୟ ମନ୍ଦିର ସମ୍ମୁଖ ଗେଟ୍। ଆମ ସହିତ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, କିଭଳି ଭାବେ ପର୍ଯ୍ୟଟକମାନେ ଏଠି ଶୃଙ୍ଖଳାରେ ବୁଲିବେ ଏବଂ ସୂର୍ଯ୍ୟ ମନ୍ଦିରକୁ ଦେଖିବେ, ଉପଭୋଗ କରିବେ। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। क्या बोलेंगे, नया साल के लिए कैसा कैसा शुभेच्छा देना चाहिए?
Happy New Year.
ନିଶ୍ଚିତ ଭାବେ ସମସ୍ତ ପର୍ଯ୍ୟଟକ ମାନେ ଅଛନ୍ତି ଯେଉଁମାନେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଭିଡ଼ ଜମାଇଛନ୍ତି। ସୂର୍ଯ୍ୟ ମନ୍ଦିରକୁ ସକାଳ 6ଟାରୁ ଗେଟ୍ ଖୋଲିବା ପରେ ଆଜି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ଏବଂ ଆପଣମାନେ ଆଉ କିଛି ଯାହାକି ପର୍ଯ୍ୟଟକ ମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଦେଖୁଥିବେ, ଇଏ ହେଉଛି ସୂର୍ଯ୍ୟ ମନ୍ଦିରର ସେଇ ଟଙ୍ଗଷ୍ଟାଇଲ ଗେଟ୍, ଯେଉଁଠି ତନଖି କରାଯାଉଛି। ସମସ୍ତେ ଟିକେଟ କଲା ପରେ ଏଇ ଗେଟ୍ରେ ସେମାନେ ବୁଲିବାକୁ ସୁଯୋଗ ପାଉଛନ୍ତି ବା ବୁଲିବାକୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଆମେ ଯିବା, ମନ୍ଦିରର ଭିତରର ଦୃଶ୍ୟ ମଧ୍ୟ ଦେଖାଇବା, ପର୍ଯ୍ୟଟକ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। मैडम, क्या प्रतिक्रिया रखेंगे, क्या रखेंगे प्रतिक्रिया, क्या बोलेंगे, नया साल के लिए कैसे आप एंजॉय कर रहे हैं?
तो घूमने के लिए अच्छा लगता है ना नया साल के लिए।
ନିଶ୍ଚିତ ଭାବେ ଯାହା ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପର୍ଯ୍ୟଟକ ଅଛନ୍ତି, ତା ପ୍ରତିକ୍ରିୟା ନେବା। माजी, क्या कहेंगे, नया साल का आज मना रहे हैं, क्या विशेष देना चाहेंगे?
बहुत बढ़िया, हमने पहली बार घूमने के लिए आए हैं बाहर और बहुत अच्छा लग रहा है हमें ये, और हमें घूमने के लिए हर साल आना पड़े ये हमें उम्मीद है।
ନିଶ୍ଚିତ ଭାବେ ସମସ୍ତେ ମଜା ନେଉଛନ୍ତି। आप क्या बोलेंगे, क्या प्रतिक्रिया रखेंगे, क्या आप प्रतिक्रिया रखेंगे?
बस श्रद्धा।
ନିଶ୍ଚୟ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ, କାରଣ ଯେହେତୁ ଗେଟ୍ରେ ଭିଡ଼ ରହୁଛି, ସେମାନେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସେମାନେ
ନିହାତି କୋଣାର୍କରୁ ହିଁ ଏ ପର୍ଯ୍ୟଟକମାନେ ଉଦିତ ସୂର୍ଯ୍ୟର ଦର୍ଶନ କରିଛନ୍ତି ଏବଂ ତାପରେ ବର୍ତ୍ତମାନ କୋଣାର୍କ ବୁଲିବାର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।